ଗୋଟେ ଜଙ୍ଗଲରେ ଚଢ଼େଇଟିଏ ଥିଲା। ଆଉ ସେ ଗୋଟେ ଗଛରେ ବସାଟିଏ ଦେଇଥିଲା। ସେ ବସାରେ ତାର କେତେ ଗୁଡ଼ିଏ ଅଣ୍ଡା ସିଏ ଦେଇଥିଲା। ଅଣ୍ଡାକୁ ସେ ବହୁତ ଯତ୍ନର ସହିତ ପାଳୁଥିଲା। ତାର ଭୟ ଥିଲା କାଳେ କିଏ ଅଣ୍ଡା ତାର ଆସି ଖାଇଦେବ, ତା ଛୁଆମାନଙ୍କୁ ନଷ୍ଟ କରିଦେବ ଅଣ୍ଡା ଫିକିକିରି। ସେଥିପାଇଁ ସେ ବହୁତ ଯତ୍ନର ସହିତ ତାକୁ ପାଳୁଥାଏ ଆଉ ବହୁତ ନିଘା ରଖୁଥାଏ, ବହୁତ ଯତ୍ନ କରୁଥାଏ ଆଉ ବହୁତ ଧ୍ୟାନ ଦେଉଥାଏ ସବୁବେଳେ। ସେଇ ଗଛ ପାଖରେ ଗୋଟେ ସାପଟିଏ ଗାତ କରିକିରି ରହୁଥାଏ। ଚଢ଼େଇ ସବୁବେଳେ ସେ ସାପକୁ ଦେଖେ, ସାପ ବି ତାକୁ ଲକ୍ଷ୍ୟ କରେ, ଚଢ଼େଇଟିଏ ବସା ଦେଇଛି ଆଉ ତା ଦେହରେ ଅଣ୍ଡା ଅଛି ବୋଲି। ତାର ସେଇଠୁ ଚଢ଼େଇ ସେଇଠୁ କହେ, ଦିନେ ଦିନେ ଦେଖେ ସାପ ତାଙ୍କୁ ଏମିତି ଦେଖୁଛି। ସିଏ ସେଇଠୁ ଦିନେ ସାପକୁ ଯାଇକିରି କହିଲା, ସାପ ଭାଇ, ସାପ ଭାଇ। ଆଉ ସେଇଠୁ ସାପ କହିଲା, କ'ଣ ହେଲା ସୁନ୍ଦରୀ ଚଢ଼େଇ, କ'ଣ ହେଲା, ମୋତେ କିଛି କହିବୁ? ସେଇଠୁ ହଳଦିଆ ଚଢ଼େଇ କହିଲା, ହଁ, ଗୋଟେ କଥା କହିବାର ଥିଲା, ମୋ ମନରେ ବହୁତ ଡର। ସାପ କହିଲା, କ'ଣ ପାଇଁ ତୋର କ'ଣ ପାଇଁ ଡର, କ'ଣ ପାଇଁ? ନା, କ'ଣ କହିବି ସାପ ଭାଇ, ତମେ ତ ଦେଖୁଛ ଗୋଟିଏ ଗଛରେ ମୁଁ କେମିତି, ଗୋଟିଏ ବସା ମୋର, ଆଉ ଅନ୍ୟ ଚଢ଼େଇମାନେ କି ଅଲଗା ପଶୁମାନେ କେତେ ଧ୍ୟାନ ତାଙ୍କର ମୋ ବସା ଉପରେ। ମୋର ବହୁତ ଡର, କାଳେ କିଏ ଆସି ଭାଙ୍ଗିଦେବ, ମୋ ଛୁଆମାନଙ୍କୁ ଫୋପାଡ଼ି ମାରିଦେବ। ଆଉ ମୋତେ ବହୁତ ଚିନ୍ତା, ମୁଁ ଛୁଆ ହେଇନାହାନ୍ତି ନା, ଅଣ୍ଡା ଅଛନ୍ତି ଏବେ, ଆଉ କ'ଣ କରିବି, ମୋତେ ବହୁତ ଚିନ୍ତା ଲାଗୁଛି। ସାପ କହିଲା, ତୁ କ'ଣ ପାଇଁ ଚିନ୍ତା କରୁଛୁ? ମୁଁ ଥାଉ ଥାଉ ତୋର ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ତୁ ନିଶ୍ଚିନ୍ତରେ ତୋର ଆହାର ଆଣିବାକୁ ଯା, ଆଉ ମୁଁ ଅଛି, ମୁଁ ଜଗୁଛି, ମୁଁ ଥାଉ ଥାଉ ତୋର କ'ଣ ଭୟ? ଦେଖୁଛୁ ମୁଁ ପୁରା ଏଇଠି ଅଛି ଗାତ କରି, ମୁଁ ପରା ସବୁବେଳେ ଦେଖେ ତୋ ବସାକୁ ଦେଖେ, ତୁ ବସିଥାଉ, ତୋ ଅଣ୍ଡା ମାନେ ଥୁଆ ହେଇଥାନ୍ତି, ମୁଁ ସବୁ ଦେଖେ, ମୋତେ ବହୁତ ଖୁସି ଲାଗେ ତମକୁ ଦେଖିଲେ। ଆଉ ଚଢ଼େଇ ବହୁତ ଖୁସି ହେଇଗଲା, ସତେ କହୁଛୁ, ସତ କଥା କହୁଛୁ ନା କ'ଣ? ଆଉ ଭାଇ, ମୋର ଭାରି ଚିନ୍ତା ଥିଲା, ତମେ ଯାହା ହଉ ଏମିତି ଭଲ କଥା କହିଲ, ମୋ ମନରୁ ଗୋଟେ ଚିନ୍ତା ଦୂର ହେଇଗଲା। ମୁଁ ଟିକେ ନିଶ୍ଚିନ୍ତରେ ଆହାର ଆଣିବା ପାଇଁ ଯାଇପାରିବି। ଆଉ ତମେ ଟିକେ ମୋ ବସାକୁ ଧ୍ୟାନ ଦେଉଥିବ, ଦେଖୁଥିବ, ନହେଲେ ମୁଁ ବିଲକୁଲ ଟିକେ ବାହାର ପାଇଁ ଗଲେ ମୋତେ ଭାରି ଡର ଲାଗେ, ମନରେ ବହୁତ ଡର ଥାଏ। ଯାହା ହଉ ତମ ସହିତ କଥା ହେଇକିରି ମୋ ମନରୁ ସବୁ ଡର ପଳେଇଲା। ଆଉ ତମେ ଏଥର ଟିକେ ମୋ ବସା ଆଡ଼େ ଧ୍ୟାନ ଦେଉଥିବ, ହେଲା? ଆଉ ମୁଁ ଯାଉଛି ଆହାର ଆଣିବା ପାଇଁ। ତାପରେ ଚଢ଼େଇ ପଳେଇଲା ଉଡ଼ିକିରି ଆଉ ଆହାର ଆଣିବା ପାଇଁ। ସାପ ମନକୁ ତ ଗୋଟେ ବୁଦ୍ଧି ଆସିଗଲା। ସାପ କହିଲା, ଆହା, ସୁଯୋଗ ଆସିଗଲା, ମୁଁ ଯିବି ତା ବସାରୁ ସେ ଅଣ୍ଡା ତକ ତ ଖାଇଦେଲେ ଗଲା, ଆଉ ମୋ ପେଟ ଭରିଯିବ, ବହୁତ ଦିନର ଆଶା ମୋର ମେଣ୍ଟିଯିବ। ବହୁତ ଇଚ୍ଛା ଥିଲା, ବହୁତ ଆଶା ଥିଲା, ବହୁତ ଦିନରୁ ଭାବୁଥିଲି ତା ଅଣ୍ଡାକୁ ଖାଇବି ବୋଲି। ଯାହା ହଉ ମୋର ସବୁ ଆଶା ଆଜି ପୂର୍ଣ୍ଣ ହେଇଯିବ। ତାପରେ ଚଢ଼େଇ ଏମିତି ଭାବି, ସାପଟି ଏମିତି ଭାବି ଭାବିକିରି ସେଇଠୁ ଗଲା, ଚଢ଼େଇ ବସା ଆଡ଼େ ଗଲା। ଗଛରେ ଚଢ଼ିଲା ସାପ। ଚଢ଼ିକିରି ଯେତେବେଳେ ଯାଇଛି ତା ବସା ପାଖକୁ, କାଉଟିଏ ସେଇ ବାଟ ଦେଇକି ଯାଉଥିଲା। କାଉ ଦେଖିଲା, ଏ ମା, ଏ ସାପ ଏଇନା ଚଢ଼େଇର ଅଣ୍ଡା ତକ ସବୁ ଖାଇଦେବ। ଏ ଚଢ଼େଇର ବୁଦ୍ଧି ସୁଦ୍ଧି ନାହିଁ ନା କ'ଣ? ଏଟା ସାପ କ'ଣ ଏଇଠି ଅଛି, ସିଏ କ'ଣ କୁଆଡ଼େ ଯାଇଛି ଆହାର ଆଣିବାକୁ? ସେଇଠୁ ସିଏ ଧାଇଁ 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 କାଉ ଉଡ଼ି ଉଡ଼ି ଯାଇକିରି ଦେଖିଲା ବେଳକୁ ଚଢ଼େଇ ଆହାର ଖୋଜୁଛି, ଆହାର ଆଣୁଛି। କହିଲା, ଆଲୋ ଆଲୋ ଚଢ଼େଇ, ଚାଲ ତୁ ଯା, ସେ ତୋ ବସାରୁ ସବୁ ଅଣ୍ଡା ଖାଇଦେବ। ଚଢ଼େଇ କହିଲା, କିଏ କିଏ ମୋ ବସାରୁ ଅଣ୍ଡା ଖାଇବ? ମୁଁ ପୁରା ସାପ ଭାଇକି ଜଗେଇକିରି ଆଇଛି, ସାପ ଭାଇ ଜଗିଛି। କାଉ କହିଲା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ନହେଲେ ସାପକୁ କ'ଣ ଜଗେଇ ଯାଇଛୁ? ସାପ ତୋ ଅଣ୍ଡାକୁ ଜଗିବ ନା ନିଜେ ଖାଇବ? ଚଢ଼େଇ କହିଲା, କ'ଣ କହିଲ କାଉ ଭାଇ, କି କଥା କହୁଛ ତମେ? ନାଇଁ, ସତ କଥା, ତୁ ଯା ଦେଖିବୁ ଯା, ମୁଁ ଏବେ ଦେଖିକି ଆଇଲି, ତୁ ସେ ଗଛରେ ଚଢ଼ିକି ତୋ ବସା ପାଖରେ ବସିଥିଲା, ଖାଇଦେଲା କି କ'ଣ, ଯା ଦେଖିବୁ। ଚଢ଼େଇ ସେଇଠୁ କାନ୍ଦି କାନ୍ଦି, କ'ଣ ହେଲା, ମୁଁ କାହିଁକି ସାପ ଭାଇକି ଜଗେଇକିରି ଆଇଥିଲି, ସେ ବଦମାସ ସାପଟା ମୋ ଛୁଆମାନଙ୍କୁ ଖାଇଦେବ, ମୁଁ କାହିଁକି ତା ଉପରେ ଭରସା କଲି, ବିଶ୍ୱାସ କଲି, ଆଶା କରିକି ଭରସା ରଖିକିରି ତା ଉପରେ ଆଇଲି। ଏମିତି କହି କହି ସେଠୁ ଧାଇଁ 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 ଉଡ଼ିକିରି ଯାଇ ଦେଖିଲା ବେଳକୁ ସାପ ପୁରା ତା ଅଣ୍ଡା ପାଖରେ ବସିଛି ଖାଇବ ବୋଲି। ଚଢ଼େଇ ସେଇଠୁ କହିଲା, କ'ଣ କହିଲୁ ତୁ ଆସିକିରି ମୋ ବସା ପାଖରେ ବସିଛୁ, ମୋ ଛୁଆକୁ ମୋ ଅଣ୍ଡାମାନଙ୍କୁ ସବୁ ଖାଇଦେବୁ ବୋଲି? ଆଉ ତୋତେ ମୁଁ ଆଜି ଛାଡ଼ିବିନି, ତୋତେ ଭରସା କରି ତୋତେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କଲି। ତାପରେ ସାପ କହିଲା, ତୁ ଭୁଲ କଲୁ, ମୁଁ ଦେଖ ତୋ ଅଣ୍ଡାକୁ ଏଇନା କେମିତି ଖାଉଛି, ତୁ ମୋର କ'ଣ କରିବୁ ଯା।
ଚଢ଼େଇ କହିଲା, ଦେଖିବୁ ମୁଁ ଏବେ କ'ଣ କରିବି। ମୁଁ ମା ହେଇକିରି ମୋ ଛୁଆ, ମୋ ଅଣ୍ଡା ଗୁଡ଼ିକୁ ତୁ ମୋରି ଆଗରେ ଖାଇଦେବୁ, ମୁଁ ଛାଡ଼ିଦେବି ତୋତେ? ତାପରେ ଚଢ଼େଇ ଗୋଟେ ବାଡ଼ି ଆଣିକିରି ଆସିଲା, ସାପକୁ ଦେଲା ପିଟି। ସାପ ମୁଣ୍ଡକୁ ଜୋରରେ ପିଟି ଦେଲା ଆଉ ସାପ ସେଇଠୁ ଗଛରୁ ତଳକୁ ପଡ଼ିକିରି ମରିଗଲା। ତାପରେ ଚଢ଼େଇ ଟିକେ ଶାନ୍ତି ପାଇଲା, ଓହୋ, ନହେଲେ ମୋ ଅଣ୍ଡା ଗୁଡ଼ିକ ଏଇନା ସବୁ ଖାଇ ଦେଇଥାନ୍ତା ଏଇ ବଦମାସି ସାପ। ଆକୁ ଟିକେ ବି ଭରସା କରିବା ମୋର ଭୁଲ ହେଲା। ମୁଁ କାହିଁକି ତାକୁ ଭରସା କରୁଥିଲି? ହେ ଭଗବାନ, ମୋତେ କାଉ ଆସିକିରି ମୋତେ ନ କହିଥିଲେ ମୋ ଛୁଆ, ମୋ ଅଣ୍ଡା ଗୁଡ଼ିକ କ'ଣ ହେଇଥାନ୍ତା? ଯାହା ହଉ, କାଉ ମୋତେ ଆଜି ମୋ ଛୁଆମାନଙ୍କୁ ବଞ୍ଚେଇ ଦେଲା। ଏ ଗଳ୍ପରୁ ଆମେ ଶିଖିଲେ, କେବେ ହେଲେ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବା ଅନୁଚିତ। ଯାହାକୁ ବିଶ୍ୱାସ କରିବା, ତା ବିଷୟରେ ଭଲ ଭାବରେ ଜାଣିବା ଆଉ ସବୁ ବୁଝି ବିଚାରି ବୁଦ୍ଧିର ସହିତ କାମ କରିବା ଉଚିତ ଏବଂ ତାଙ୍କୁ ବିଶ୍ୱାସ କରିବା ଉଚିତ। ଯଦି ଏମିତି ଚଢ଼େଇ ଭଳି ବିଶ୍ୱାସ କରିବା, ତାହେଲେ ନିଜେ ଅସୁବିଧାରେ ପଡ଼ିବା ଏବଂ ନିଜର ବହୁତ ବଡ଼ କ୍ଷତି ହେବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଜଗନ୍ନାଥ।